ଆସିଲା ନୂଆ ଅବକାରୀ ନୀତି। 3 ମାସ ପାଇଁ ବଢ଼ିଲା ଅଫ୍ ସପ୍ ଲାଇସେନ୍ସ ଅବଧି। ଏପ୍ରିଲ 1ରୁ 30 ଜୁନ୍ ପର୍ଯ୍ୟନ୍ତ ଲାଇସେନ୍ସ ଅବଧି ବୃଦ୍ଧି ହୋଇଛି। ଲାଇସେନ୍ସ ଫି 10% ବଢ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ନୂଆ ଅବକାରୀ ନୀତି ଯାହା ଆସିଛି, ଆଉ ଅଧିକ ବିସ୍ତୃତ ସୂଚନା କ'ଣ ଆପଣଙ୍କ ନିକଟରେ ରହିଛି?
ଦେଖନ୍ତୁ, କରୋନା କଟକଣା ପାଇଁ 3 ମାସ ଅଫସପ୍ ଲାଇସେନ୍ସକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଜୁନ 30 ପରେ ବିସ୍ତୃତ ଭାବରେ ଆସିବ କଣ ରାଜ୍ୟ ସରକାରଙ୍କର ରହିଛି ନୀତି ରହିଛି ଏଇ ଯୋଉ ଅବକାରୀ ନୀତିକି ନେଇକି। କିନ୍ତୁ ଏବେ ଯୋଉ ନିଷ୍ପତ୍ତି ହେଇଛି, ସେଥିରେ ଯଦି ଆପଣ ଦେଖିବେ ତାହେଲେ 10% ଲାଇସେନ୍ସ ଫି ତାକୁ ବୃଦ୍ଧି କରିଛନ୍ତି। ତା ସହିତ ଆପଣଙ୍କର ଏଇ ଯୋଉ 3 ମାସ ବୃଦ୍ଧି କରିଛନ୍ତି, ଯୋଉଟା କି ସାଧାରଣତଃ ବର୍ଷେ ହୁଏ। ତେଣୁ ଜୁନ 30 ପର୍ଯ୍ୟନ୍ତ ରହିଛି ଅବଧି ସମୟ ରହିଛି। ଜୁନ 30 ପରେ ଏବେ ଯେହେତୁ ଆପଣ ଜାଣିଛନ୍ତି ଲକଡାଉନ, କରୋନା କଟକଣା ପାଇଁ ଲକଡାଉନ ଜାରି ରହିଛି, କିନ୍ତୁ ଏବେ ଯୋଉ ନୂଆ ଯୋଉ 3 ମାସ ଅବଧି ବୃଦ୍ଧି କରିଛନ୍ତି, ତେଣୁ ଜୁନ 30 ପରେ ବିସ୍ତୃତ ଭାବରେ ଏ ଯୋଉ ଅବକାରୀ ନୀତି ଉପରେ ସରକାର ନିଷ୍ପତ୍ତି ନେଇପାରନ୍ତି।
ବହୁତ ବହୁତ ଧନ୍ୟବାଦ ଯେଉଁ ସୂଚନା ଆପଣ ଦେଉଥିଲେ ଯେ ନୂଆ ଅବକାରୀ ନୀତି ଆସିଛି ଏବଂ ଯେଉଁଭଳି ଭାବରେ 3 ମାସ ପାଇଁ ଅଫସପ୍ ଲାଇସେନ୍ସ ଅବଧି ଯେଉଁଥିରେ ବୃଦ୍ଧି କରାଯାଇଛି, ଏପ୍ରିଲ 1ରୁ 30 ଜୁନ୍ ପର୍ଯ୍ୟନ୍ତ ଲାଇସେନ୍ସ ଅବଧି ବୃଦ୍ଧି ପାଇଛି, ଲାଇସେନ୍ସ ଫି ମଧ୍ୟ 10% ବଢ଼ିଛି।